ସମସ୍ତ ଖ୍ରୀଷ୍ଟୀୟ ଭାଇ ଭଉଣୀଙ୍କୁ ପ୍ରେଜ୍ ଦ ଲର୍ଡ। ଆଶା କରେ ସମସ୍ତେ ପ୍ରଭୁ ଯୀଶୁଙ୍କ ଦୟାରେ ଭଲ ଅଛନ୍ତି। ଯେଉଁମାନେ ଆସୁଥିବା ଆପଦ ବା ସଙ୍କଟକୁ ଦେଖି ଭୟ କରନ୍ତି, ସେମାନଙ୍କ ପାଇଁ ଗୋଟିଏ ସାହସିକ ଝିଅର କାହାଣୀ କହିବା ପାଇଁ ଚାହେଁ। ଏ ସଂସାରରେ ଯାନବାହନର ଦୁର୍ଘଟଣା ପ୍ରତ୍ୟେକ ଦିନ ହୋଇଥାଏ। କେତେକ ଲୋକ ଜୀବନ ହରାଇଥାନ୍ତି ତ କେତେ ଲୋକ ହସ୍ପିଟାଲରେ ଜୀବନ ଓ ମୃତ୍ୟୁର ସହିତ ଦିନ କାଟୁଥାନ୍ତି। ସେହି ପ୍ରକାରେ ବହୁତ ଲୋକ ଦିନେ ଗୋଟିଏ ଏରୋପ୍ଲେନରେ ଯାତ୍ରା କରୁଥିଲେ, ଆଉ ସେହି ଏରୋପ୍ଲେନରେ ଗୋଟିଏ ଛୋଟ ଝିଅ ମଧ୍ୟ ଥିଲା। ସେ ଗୋଟିଏ ମଜାକିଆ କାହାଣୀ ପୁସ୍ତକ ଧରି ପଢ଼ି ପଢ଼ି ହସୁଥିଲା। ସମସ୍ତେ ନିଜ କାର୍ଯ୍ୟରେ ବ୍ୟସ୍ତ ଥିଲେ, କିଏ କାହାକୁ ଧ୍ୟାନ ଦେଉନଥିଲେ। ସେତେବେଳେ ହଠାତ୍ରେ ଗୋଟିଏ ଶବ୍ଦ ଶୁଣାଗଲା, ଦୟାକରି ସମସ୍ତେ ନିଜର ସୁରକ୍ଷା ବେଲ୍ଟ ପିନ୍ଧନ୍ତୁ। ସମସ୍ତେ ଡରିଗଲେ। ହଠାତ୍ କିପରି ଏହି କଥା କହିଲେ, କିଛି ପ୍ରୋବ୍ଲେମ୍ ଥିବ କହି ସବୁ ଡରୁଥିଲେ। ହେଲେ ସେହି ଛୋଟ ଝିଅ ସେହି ଫନି ବୁକ୍କୁ ପଢ଼ି ପଢ଼ିକି ହସୁଥାଏ। ଟିକେ ସମୟ ଗଲା ପରେ ଏରୋପ୍ଲେନ୍ ଜୋରରେ ହଲିବାକୁ ଲାଗିଲା। ଫେର୍ ସମସ୍ତେ ଭୟରେ ଚିତ୍କାର କରିବାକୁ ଲାଗିଲେ, ଆମ୍ଭେ ମରିଯିବୁ, ଆଉ ବଞ୍ଚିବୁନି, ଏରୋପ୍ଲେନ୍ରେ କିଛି ପ୍ରୋବ୍ଲେମ୍ ହୋଇଅଛି। ହେଲେ ସେହି ଝିଅ ସେ ଜାଗାରେ ବସି ସେହି ବୁକ୍କୁ ପଢ଼ି ପଢ଼ି ହସୁଥାଏ। ସେହି ଏରୋପ୍ଲେନ୍ରେ ଗୋଟିଏ ବୃଦ୍ଧ ଅଜା ମଧ୍ୟ ଥିଲେ। ସେ ବହୁତ ସମୟରୁ ସେହି କୁନି ଝିଅକୁ ଦେଖୁଥିଲେ। ସେ ଭାବିଲେ, ସମସ୍ତେ ଭୟରେ ଚିତ୍କାର କରୁଅଛନ୍ତି, ଆଉ ଏହି କୁନି ଝିଅର ମୁଖରେ ମୁଁ ଭୟ ନୁହେଁ, ହସ ଦେଖୁଅଛି। କ'ଣ ଏହି ଝିଅକୁ ଭୟ ଲାଗେ ନାହିଁ? ଅଜାଙ୍କ ମନରେ ପ୍ରଶ୍ନ ଉଠିଲା। ତାପରେ ଫେର ହଠାତ୍ରେ ଶବ୍ଦ ଆସିଲା, ଏରୋପ୍ଲେନ୍ ଏମର୍ଜେନ୍ସି ଲ୍ୟାଣ୍ଡ ହେବାକୁ ଯାଉଅଛି, ସମସ୍ତେ ଶାନ୍ତିରେ ରୁହନ୍ତୁ। ତାପରେ ସମସ୍ତେ ତଳକୁ ଓହ୍ଲାଇଲେ, ଆଉ ସେହି ବୃଦ୍ଧ ଅଜା ମଧ୍ୟ। ଆଉ ସେହି ଅଜା ସମସ୍ତଙ୍କୁ ମାଇକ୍ରେ ଡାକି ଗୋଟିଏ ଜାଗାରେ ଠୁଲ କଲେ ଓ ସେହି କୁନି ଝିଅକୁ ପାଖକୁ ଡାକିଲେ। ସମସ୍ତେ ପରସ୍ପରକୁ ଖୁସିର ସହିତ କହୁଥିଲେ, ଆମେ ବଞ୍ଚିଗଲୁ, ଆମେ ବଞ୍ଚିଗଲୁ। କୁନି ଝିଅ ବୃଦ୍ଧ ଅଜାଙ୍କ ପାଖକୁ ପହଞ୍ଚିଲା ଓ ଅଜା ପଚାରିଲେ, ରେ କୁନି ଝିଅ, ଆମେ ସମସ୍ତେ ଭୟରେ ଥରୁଥିଲୁ ଓ ଚିତ୍କାର କରିକି ମରିବୁ ଭାବୁଥିଲୁ, କ'ଣ ତୁମକୁ ଭୟ ଲାଗୁନଥିଲା? ତୁମେ ସବୁବେଳେ ଗୋଟିଏ ବହି ପଢ଼ିକି ହସୁଥିଲ, ଯେବେକି ସବୁ ଡରୁଥିଲେ। କୁନି ଝିଅ ବୃଦ୍ଧ ଅଜାଙ୍କ କଥା ଶୁଣି ହସିକି କହିଲା, ଅଜା, ମୋର ବାପା ମୋତେ ବହୁତ ପ୍ରେମ କରନ୍ତି, ଆଉ ସେ ନିଜେ ଏରୋପ୍ଲେନ୍ ଚଲାଉଥିଲେ। ମୋର ଚିନ୍ତା ମୋ ବାପା କରୁଥିଲେ। ମୋ ଝିଅକୁ କିଛି ହେବାକୁ ଦେବି ନାହିଁ, ତାକୁ ମୁଁ ଯେମିତି ହେଲେ ବି ବଞ୍ଚାଇବି। ତ ଅଜା, ମୁଁ କାହିଁକି ଭୟ କରିବି? ମୋ ବାପାଙ୍କ ଉପରେ ମୋର ପୂରା ଭରସା ଥିଲା, ସେ ମୋତେ କିଛି ହେବାକୁ ଦେବେ ନାହିଁ ବୋଲି। ସମସ୍ତେ କୁନି ଝିଅର କଥା ଶୁଣି ଲୁହର ସହିତ ତାଳି ବଜାଇବାକୁ ଲାଗିଲେ। ସେହି ପ୍ରକାରେ ପ୍ରିୟମାନେ, ଆପଣମାନେ କାହାର ସନ୍ତାନ ଜାଣିଛନ୍ତି କି? ଆପଣ ଓ ମୁଁ ଏ ଜଗତର ସୃଷ୍ଟିକର୍ତ୍ତା, ଯିଏକି ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ତାହାଙ୍କର ସନ୍ତାନ ଅଟୁ ଆମ୍ଭେମାନେ। ତ ଆସୁଥିବା ଆପଦ, ବିପଦ, ସଙ୍କଟକୁ ଦେଖି ଆଗରୁ ଆମେ କାହିଁକି ଭୟ କରିବା, ଯେବେକି ଆମର ଶକ୍ତିମୟ, ଚମତ୍କାରୀ, ଅସମ୍ଭବକୁ ସମ୍ଭବ କରିବାର ପରମେଶ୍ୱର ଆମ୍ଭ ସଙ୍ଗରେ ଅଛନ୍ତି। ଆପଣଙ୍କୁ ଓ ମୋତେ ପରମେଶ୍ୱର ନିଜର ମୁଖରୁ କ'ଣ କହୁଛନ୍ତି ଶୁଣନ୍ତୁ। ଆମ୍ଭେ ତୁମ୍ଭକୁ ଧରି ପୃଥିବୀର ପ୍ରାନ୍ତକୁ ଆଣିଅଛୁ ଓ ପୃଥିବୀର ସୀମାରୁ ତୁମ୍ଭକୁ ଆହ୍ୱାନ କରି କହିଅଛୁ, ତୁମ୍ଭେ ଆମ୍ଭର ଦାସ, ଆମ୍ଭେ ତୁମ୍ଭକୁ ମନୋନୀତ କରିଅଛୁ ଓ ଦୂର କରିନାହୁଁ। ତୁମ୍ଭେ ଭୟ କର ନାହିଁ, କାରଣ ଆମ୍ଭେ ତୁମ୍ଭ ସଙ୍ଗରେ ଅଛୁ। ନିରାଶ ହୁଅ ନାହିଁ।
କାରଣ ଆମ୍ଭେ ତୁମ୍ଭର ପରମେଶ୍ୱର, ଆମ୍ଭେ ତୁମ୍ଭକୁ ସବଳ କରିବା, ଆମ୍ଭେ ତୁମ୍ଭର ସାହାଯ୍ୟ କରିବା, ଆମ୍ଭେ ଆପଣା ଧର୍ମ ସ୍ୱରୂପ ଦକ୍ଷିଣ ହସ୍ତରେ ତୁମ୍ଭକୁ ଧରି ରଖିବା। ଦେଖ, ଯେଉଁମାନେ ତୁମ୍ଭ ପ୍ରତି କୁପିତ ଅଛନ୍ତି, ସେ ସମସ୍ତେ ଲଜ୍ଜିତ ଓ ଘାବରା ହେବେ। ଯେଉଁମାନେ ତୁମ୍ଭ ସଙ୍ଗେ ବିରୋଧ କରନ୍ତି, ସେମାନେ ଅବସ୍ତୁ ତୁଲ୍ୟ ହୋଇ ବିନଷ୍ଟ ହେବେ। ଆଉ ଏହିସବୁ ପରମେଶ୍ୱର କେଉଁମାନଙ୍କୁ କହୁଅଛନ୍ତି, ଏହା ଜାଣିବା ମଧ୍ୟ ଆମ୍ଭମାନଙ୍କର ବିଶେଷ ଆବଶ୍ୟକ। ଯେଉଁମାନେ ପରମେଶ୍ୱରଙ୍କୁ ବିଶ୍ୱାସ, ଭରସା ଓ ନିଜର ଉଦ୍ଧାରକର୍ତ୍ତା ବୋଲି ଜାଣନ୍ତି, ସେମାନଙ୍କୁ ପରମେଶ୍ୱର ଏହିସବୁ କଥା କହୁଅଛନ୍ତି। ଆଜି ଆପଣମାନେ ନିଜେ ନିଜକୁ ପଚାରନ୍ତୁ, ଯେତେବେଳେ ଆପଣଙ୍କ ଜୀବନରେ ଦୁଃଖ ବା ସଙ୍କଟ ଆସିଥାଏ, କ'ଣ ସେହି ସମୟରେ ହିଁ ଆପଣ ପରମେଶ୍ୱରଙ୍କୁ ମନେ ପକାଇଥାନ୍ତି? କ'ଣ ସେହି ସମୟରେ ହିଁ ସଙ୍କଟ ବିଷୟରେ ଜଣାଇଥାନ୍ତି? କ'ଣ ପ୍ରତ୍ୟେକ ଦୁଃଖ, କଷ୍ଟ, ଚିନ୍ତାରେ ଲୋକଙ୍କ ପାଖରେ ନ କହିବା ଆଗରୁ ପରମେଶ୍ୱରଙ୍କୁ ଆପଣ ଜଣାଇଥାନ୍ତି? ଦେଖନ୍ତୁ, ଆମର ପରମେଶ୍ୱର ଅନ୍ତର୍ଯାମୀ ଅଟନ୍ତି। ସେ ଆପଣଙ୍କ ଜୀବନରେ ଦୁଃଖ ନ ଆସିବା ଆଗରୁ ସେ ଜାଣି ଯାଇଥାନ୍ତି। ହେଲେ ସଂସାରର ଗୋଟିଏ ଉଦାହରଣ ନିଅନ୍ତୁ। ଭାଇ ଭାଇ ହେଉ ବା ମା ବାପା ତାଙ୍କ ସନ୍ତାନ ସନ୍ତତି ହେଉ, ଯଦି କୌଣସି କାର୍ଯ୍ୟ କରନ୍ତି, ମନେ କରନ୍ତୁ ବିବାହ କରନ୍ତି, ଯଦି ଗୋଟିଏ କାର୍ଡ଼ ନ ଦେବେ ବା ନ ଡାକିବେ, ତାହେଲେ ସେମାନେ ଆସିବେ ନାହିଁ। ସେମାନେ ମା ବାପା ହୁଅନ୍ତୁ, ଘନିଷ୍ଠ ବନ୍ଧୁ ହୁଅନ୍ତୁ ବା ଭାଇ ଭାଇ ମଧ୍ୟ ହେଇଥାନ୍ତୁ, ସେମାନେ ଜାଣୁଥିବେ ଏହି କାର୍ଯ୍ୟ ହେଉଅଛି, ହେଲେ ଗୋଟିଏ ଶବ୍ଦ ବା ଗୋଟିଏ କାର୍ଡ଼ ପାଇଁ ସେମାନେ ପାଦ ମଧ୍ୟ ଦେଇନଥାନ୍ତି। ବିନା ନିମନ୍ତ୍ରଣରେ ଆମେ ଯିବୁନି ବୋଲି ମଣିଷର ଧାରଣା ଥାଏ। ହେଲେ ପରମେଶ୍ୱର ଚାହାନ୍ତି ଆପଣ ନିଜେ ନିଜର ଦୁଃଖକୁ ଆଣି ତାଙ୍କ ପାଖରେ ଜଣାଅ। ସେଥିରେ ସେ ଖୁସି ହୋଇ ଆପଣଙ୍କ ପ୍ରତ୍ୟେକ ଦୁଃଖକୁ ଦୂର କରିବେ। ଯେପରି ଗୋଟିଏ ମାତା ପିତା ଚାହାନ୍ତି ମୋ ପୁଅ ଝିଅ ଆମ ସହିତ କଥା ହୁଅନ୍ତୁ। ଯଦି ସେମାନେ ଦିନେ ଯଦି କଥା ନ ହୁଅନ୍ତି, ତାହେଲେ ମା ବାପାଙ୍କର ଆଖି ଭରିଥାଏ। ସେହି ପ୍ରକାରେ ଆମରି ସ୍ୱର୍ଗୀୟ ପିତା ମଧ୍ୟ ଚାହାନ୍ତି ତାଙ୍କ ସନ୍ତାନମାନେ ତାଙ୍କୁ ବାପା କହିବା ପାଇଁ ଟିକେ ସମୟ ବାହାର କରି ତାଙ୍କ ଚରଣ ତଳକୁ ଆସନ୍ତୁ। ପରମେଶ୍ୱରଙ୍କ ଚରଣ ତଳକୁ ଯିବା ପାଇଁ ବିଶ୍ୱାସ ଓ ଭରସା ନିତାନ୍ତ ଆବଶ୍ୟକ ଅଟେ। ଯୀଶୁ ସେମାନଙ୍କୁ କହିଲେ, କାରଣ ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ଯଦି ଗୋଟିଏ ସୋରିଷ ଦାନା ପରି ତୁମ୍ଭମାନଙ୍କର ବିଶ୍ୱାସ ଥାଏ, ତାହାହେଲେ ଏହି ପର୍ବତକୁ ଏଠାରୁ ସେଠାକୁ ଘୁଞ୍ଚିଯା ବୋଲି କହିଲେ ତାହା ଘୁଞ୍ଚିଯିବ, ଆଉ କିଛି ହିଁ ତୁମ୍ଭମାନଙ୍କର ଅସାଧ୍ୟ ହେବ ନାହିଁ। ତ ପ୍ରିୟମାନେ, ବିଶ୍ୱାସ ଆମ୍ଭମାନଙ୍କ ଜୀବନରେ ଅତ୍ୟଧିକ ମହତ୍ତ୍ୱପୂର୍ଣ୍ଣ ଅଟେ। ଦାନିଏଲଙ୍କ ବିଷୟରେ ତ ଶୁଣିଥିବେ। ସେ ପରମେଶ୍ୱରଙ୍କୁ ବହୁତ ଭଲ ଭାବେ ଜାଣିଥିଲେ। ସେ ଚାହିଁଥିଲେ ପ୍ରାର୍ଥନା କରିନଥାନ୍ତେ। ଏଥିରେ ପ୍ରଶ୍ନ ଏହା ଅଟେ, ଦାନିଏଲ କାହିଁକି ଦିନକୁ 3 ଥର ପ୍ରାର୍ଥନା କରୁଥିଲେ? ଦାନିଏଲ ଭଲ ଭାବରେ ଜାଣିଥିଲେ ଆମରି ପରମେଶ୍ୱର ଆମରି ସ୍ୱର୍ଗୀୟ ପିତା, ସେ ଆମକୁ ଗଢ଼ି ଅଛନ୍ତି। ତାଙ୍କ ସହିତ ଆମେ ଯେତେ କଥା ହେବା ବା ଯେତେ ସମୟ ଦେଇ ନିଜ ଚିନ୍ତାକୁ ଜଣାଇବା, ସେତେ ଆମ ପରମେଶ୍ୱର ପ୍ରସନ୍ନ ହେବେ ଓ ତାଙ୍କ ଅନୁଗ୍ରହ ଓ ଆଶିଷ ପ୍ରଦାନ କରିବେ। ସେଥିପାଇଁ ପ୍ରିୟମାନେ, ପରମେଶ୍ୱରଙ୍କଠାରେ ବିଶ୍ୱାସ ଓ ଭରସା ରଖିବା ଶିଖନ୍ତୁ ଓ ପ୍ରାର୍ଥନା କରନ୍ତୁ। ଯଦି ଆପଣଙ୍କ ଜୀବନରେ ଆପଦ, ସଙ୍କଟ, ଦୁଃଖ, କଷ୍ଟ ଆସୁଅଛି, ପରମେଶ୍ୱରଙ୍କୁ ଜଣାଅ ଓ ନିର୍ଭୟରେ ଜୀବନ କାଟନ୍ତୁ। ଯେପରି ସେହି କୁନି ଝିଅ ତା ବାପାର ଉପରେ ବିଶ୍ୱାସ ଓ ଭରସା ରଖି ନିର୍ଭୟର ସହିତ, ଖୁସି ଓ ଆନନ୍ଦର ସହିତ ଏରୋପ୍ଲେନରେ ଆସିଲା।
ଯେବେକି ସମସ୍ତେ ଡରୁଥିଲେ ଆଉ ସେ ହସୁଥିଲା। ବିଶ୍ୱାସ କରନ୍ତୁ, ପ୍ରଭୁ ଯୀଶୁ ଆମ୍ଭମାନଙ୍କ ସଙ୍ଗରେ ଅଛନ୍ତି, ସଦା ସର୍ବଦା ଅଛନ୍ତି। ଆଶା କରେ ଆପଣମାନେ ବୁଝିପାରିଥିବେ। ପ୍ରଭୁ ଯୀଶୁଙ୍କ ମହିମା ହେଉ। ଆମେନ୍।